7.5।
ବାବୁ, ଯୁଗକୁ ଯୁଗ ଏକତେ ପରମାନନ୍ଦ ଏ ଜଗତେ।
7500 କି?
ଯୁଗେ ଯୁଗେ ଭଗବାନ ଧରାପୃଷ୍ଠରେ ଜନ୍ମଗ୍ରହଣ କରୁଛନ୍ତି ବାବୁ।
ସର୍ଟ ଭିଡ଼ିଓ।
ତେଣୁକରି ତାକୁ ଲକ୍ଷ୍ୟ କରି ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଗୋଟେ ପ୍ରମାଣ ଦେଲେ ବାବୁ। ତତ୍ତ୍ୱ ଚିନ୍ତିଲେ ତୁମେ ଭ୍ରାନ୍ତି, ଭବ ସଂସାର ତରି ଯାନ୍ତି। ବାବୁ, ଅନେକ ମୁନି, ଅନେକ ଦେବାତ୍ମା ଅନେକ ଗ୍ରନ୍ଥ ରଚନା କରିଛନ୍ତି ବାବୁ, ନିଜ ନିଜ ମତକୁ ସାବ୍ୟସ୍ତ କରିଛନ୍ତି, କିନ୍ତୁ ତାଙ୍କୁ ତର୍ଜମା କରିବାର ସମୟ ଏବେ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ଲାଗେ। ତେଣୁ ବାବୁ, ସନ୍ଦେହ ମୋଚନ ରହୁଛି, ପ୍ରତ୍ୟେକ ସାରାଂଶ ଲୁଚି ରହିଯାଉଛି, ତତ୍ତ୍ୱ ବାହାରି ପାରୁନାହିଁ। ଭଗବାନ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଏହି ଧରାପୃଷ୍ଠରେ ଯେତେବେଳେ ଧର୍ମର ଗ୍ଲାନି ହୋଇଥାଏ, ଅଧର୍ମ ବଢ଼ିଯାଏ, ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରି ସାଧୁ ସନ୍ଥ ଏବଂ ଧର୍ମ ସ୍ଥାପନା କରିଥାନ୍ତି ବୋଲି ଶ୍ଲୋକ ମାଧ୍ୟମରେ କହିଲେ ବାବୁ।
ଲାଇଭ୍ ମେମୋରି ଫୁଲ୍।
କିନ୍ତୁ ବାବୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ସଂଖ୍ୟାକୁ ଆମେ ଯେତେବେଳେ ଅବଲୋକନ କରିବା, ପ୍ରଥମେ ସତ୍ୟ ଯୁଗ, ତାପରେ ତ୍ରେତୟା ଯୁଗ, ତାପରେ ଦ୍ୱାପର ଯୁଗ ଅଛି ବାବୁ। ତିନି ପରେ ଆସିଛି ଦୁଇ। ଅନେକ ତତ୍ତ୍ୱ କଥା ଅଛି ବାବୁ। ତ ଯଦି ଭଗବାନ ପ୍ରତି ଧର୍ମ ସଂସ୍ଥାପନା କରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତାର ଗ୍ରହଣ କଲେ, ସତ୍ୟ ଯୁଗରେ ପୂର୍ଣ୍ଣ ଥିଲା ବାବୁ ଚାରି ପାଦ, ତ୍ରେତୟା ଯୁଗରେ ତିନି ପାଦ, ଦ୍ୱାପର ଯୁଗରେ ଦି ପାଦ ଏବଂ କଳି ଯୁଗରେ ଗୋଟିଏ ପାଦ। ତ କାହିଁକି ଧର୍ମର ଅବନତି ଆସୁଛି? ଯଦି ଭଗବାନ ଧର୍ମ ରକ୍ଷା କରିବା ପାଇଁ ଜନ୍ମ ନେଲେ, ସତ୍ୟ ଯୁଗରେ ଯେଉଁ ଚାରି ପାଦ ଧର୍ମ ଥିଲା, କାହିଁକି ତ୍ରେତୟା ଯୁଗରେ ତିନି ପାଦ, ଗୋଟିଏ ପାଦ ଖସିଗଲା କାହିଁକି? ଦ୍ୱାପର ଯୁଗରେ କାହିଁକି ପୁଣି ଦି ପାଦ ଖସିଲା? ଏଇଟା ହଉଛି ତର୍ଜମା କରିବାର ସମୟ। ହେଁ ବାବୁ, ସେଥିଲାଗି ବାବୁ, ତତ୍ତ୍ୱ ଚିନ୍ତିଲେ ତୁମେ ଭ୍ରାନ୍ତି আর ଭବ ସଂସାର ତରି ଯାଆନ୍ତି। ଆମେ ଯଦି ସଂଖ୍ୟାକୁ ଅବଲୋକନ କରିବା, ଦୁଇ ପରେ ତିନି ଆସି ଆଜ୍ଞା, କିନ୍ତୁ ସତ୍ୟ ଯୁଗ ପରେ ତ୍ରେତୟା ଯୁଗ ଆସିଛି। ତ୍ରେତୟା ଯୁଗ ପରେ ଯାଇ ଦ୍ୱାପର ଯୁଗ ଆସିବ। ଅନେକ କଥା ଅଛି, ତାକୁ ଆମେ ତର୍ଜମା କରିବାର ସମୟ ଏବେ। ତେଣୁକରି ଆଜି ଭକ୍ତ କହୁଛି ଭଗବାନଙ୍କୁ, ମନର ବାବୁ, ଓଡ଼ିଆ ଭାଷା ସାହିତ୍ୟକୁ ଅବଲୋକନ କଲେ ଭାଷାଗତ ଦୃଷ୍ଟିରୁ ଆମେ ଯଦି ଉଚ୍ଚାରଣରେ ତାକୁ ତ୍ରୁଟି କରିବା, ତାହେଲେ ତାର ଅର୍ଥ ହେବା ଅଲଗା। ତେଣୁକରି ବର୍ଣ୍ଣବୋଧରେ ଲେଖିଲେ, ଶୁଦ୍ଧ ଅଶୁଦ୍ଧ କରି ପଢ଼ିବୁ ପାଠ, ଆରେ ଡିଙ୍ଗର ତୁଲେ ନ ଚାଲିବୁ ବାଟ।
ଟିକେ ଧ୍ୟାନ ଦେବାକେ ପଡବା ବାବୁ। କହିମି ସେଥିଲାଗି କହୁଛେ ବାବୁ, ଆରେ ଭକ୍ତ ହେବା ପାଇଁ ମୋର ନାହିଁ ତ ଯୋଗ୍ୟତା, ତଥାପି ମୁଁ ହାତ ପାତି ଭକ୍ତ ହେବା ପାଇଁ ମୋର ନାହିଁ ତ ଯୋଗ୍ୟତା, ତଥାପି ମୁଁ ହାତ ପାତି ତ ବାବୁ ବିଷୟ ଟିକେ ଆରମ୍ଭ କର୍ମା ଆଜ୍ଞା ମାନେ।
ହେଲେ ଖଣ୍ଡେ ଗୁରୁ ବନ୍ଦନା ନା ବୟାଟା ତ ବାବୁ ନାଇଁ ହୁଏ। ତେଣୁକରି କାଣା ଅଛି? କଥା ଅଛି ବାବୁ। ସଦାବେଳେ ଗୋଟେ ବ୍ରହ୍ମାଣ୍ଡ ହୋଇରେ ନାଶ କରେ ନାଶ।
ପବିତ୍ର ବାବଦଟା।
ଆଚ୍ଛା।
ହେଲେ ଖଣ୍ଡେ ଗୁରୁ ବନ୍ଦନା ବାଦ୍ୟ ବଜାମା।
ଆଚ୍ଛା।
ଗୁରୁଙ୍କୁ ନାଇଁ କହିଲେ ତ ନାଇଁ।
ନା, ଗୁରୁ।
ବନ୍ଦେ ଗୁରୁଦେବ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଗୌରାଙ୍ଗ ମୋହନ। ନାମ ପ୍ରେମ ଭାବ ଦିଅ ଗୁରୁଦେବ ଚରଣେ କର ବନ୍ଦନ। ମଙ୍ଗଳାଚରଣ ଶ୍ରୀ ଗୁରୁ କଲ୍ୟାଣ ହରି ନାମ ସଂକୀର୍ତ୍ତନ। ଦେହ ମନ ପ୍ରାଣ ଆତ୍ମା ସମର୍ପଣ କରି ଶ୍ରୀ ଗୁରୁ ଚରଣ। ତେଣୁକରି ବାବୁ, ଠିକ ଜାଣେ ଠିକଣା ଗୁରୁ ଦକ୍ଷିଣା 3 ଟଙ୍କା 8 ଅଣା। ଏ ସବୁ ଦେଲେ ଯେ ଗୁରୁକେ ପାଇବୁ।
ଆପଣ
ଗୋଟେ କି ମତ ଗୁଟେ ଦେଲେ ଗୁରୁକେ ପାଇବୁ। ବାବୁରେ ହେବ ଆଦ୍ୟ ସତ୍ୟ ଗୁରୁ ପାଦ ବନ୍ଦା ସୁତ ବନ୍ଦା ଶ୍ରୀ ଗୁରୁ ଗୋବିନ୍ଦ ସୁପ୍ତାବସ୍ଥା ସାଧୁ କହିବେ ବନ୍ଦେ ମୃଦଙ୍ଗ ତାଳ। ଖଣ୍ଡେ ଖାଲି ବଜଉ, ତାପରେ ତ ସମୟ ଅଛି। ଜାଣିଥିବ ବାବୁ।
ବାବୁ, ଦେଖିଲେ କବି। ଆରେ ଶ୍ରେଷ୍ଠ।